ନାବାଳିକାକୁ ନେଇ ସେକ୍ସ ରାକେଟ୍। ନାବାଳିକା ଦୁଷ୍କର୍ମ ମାମଲାରେ ସେକ୍ସ ରାକେଟ୍ ଲିଙ୍କ। ଲକ୍ଷ୍ମୀସାଗର ଥାନା ଫେଜ୍ 2ରେ କ୍ୟାପିଟାଲ ଥାନା ପୋଲିସ ଚଢ଼ାଉ କରିଥିଲା। ଗୋଟିଏ ଭଡ଼ା ଘର ଭିତରୁ 10ରୁ ଉର୍ଦ୍ଧ୍ୱ ଯୁବତୀଙ୍କୁ ପୋଲିସ ଏଠୁ ଉଦ୍ଧାର କରିଥିଲା। ସେକ୍ସ ରାକେଟ୍ରେ ଯୁବତୀଙ୍କୁ ନିୟୋଜିତ କରାଯାଉଥିବା ସନ୍ଦେହ ହୋଇଛି। ଦୁଷ୍କର୍ମ ପୀଡ଼ିତା ନାବାଳିକା ମଧ୍ୟ ଏହି ଘରେ ରହୁଥିଲେ। ଝାଡ଼ଖଣ୍ଡରୁ ଆଣି ତାଙ୍କୁ ସେକ୍ସ ରାକେଟ୍ରେ ସାମିଲ କରାଯାଇଥିବା କୁହାଯାଉଛି। ଅନ୍ୟପଟେ ରାଜଧାନୀରେ ମାନସିକ ବିକାରଗ୍ରସ୍ତ ଦୁଷ୍କର୍ମ ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ନାବାଳିକାଙ୍କୁ ମୁମୂର୍ଷୁ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେଣୁ କିଭଳି ଭାବରେ ସେଠି ନାବାଳିକାଙ୍କୁ ବା ଅନ୍ୟ ମହିଳାମାନଙ୍କୁ ନେଇ ସେକ୍ସ ରାକେଟ୍ ଜାରି ରହିଥିଲା, ସେ ସମ୍ପର୍କରେ ଘଟଣାସ୍ଥଳରୁ ଅଧିକ ସୂଚନା ଦେଇଛନ୍ତି କଳିଙ୍ଗ TV principal correspondent P Hemant Kumar.
ଇଏ ଯେଉଁ ଦେଖୁଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳର, ଇଏ ହେଉଛି ଗୋଟିଏ ଏଠାରେ ଯେଉଁ ତିନି ମହଲା ଦେଖୁଛନ୍ତି, ଏଠାରେ ସେକ୍ସ ରାକେଟ୍ ଚାଲିଥିଲା। ଏଠାରେ ଯେଉଁ କ୍ୟାପିଟାଲ ଥାନା ପୋଲିସ, ଲକ୍ଷ୍ମୀସାଗର ଥାନା ପୋଲିସ ରେଡ୍ ମାରିଛି ଆଉ ଏଠୁ ପାଖାପାଖି 7-8 ଜଣଙ୍କୁ ଏଠୁ ନେଇଯାଇଛି। ଆଉ ଏଇଟା ସଞ୍ଜୀବ ଦାସ ନାମକ ଜଣେ ଲୋକ ଏ ଯେଉଁ EB 324 ଏଠାରେ ତାଙ୍କର କରୁଥିଲେ। ଆଉ ଏଇ ଯେଉଁ ପୀଡ଼ିତା, ଯେଉଁ ନାବାଳିକା ଜଣକ ଝାଡ଼ଖଣ୍ଡରୁ ତାଙ୍କୁ ଆଣି ଏଠି ରଖାଯାଇଥିଲା ଆଉ ତାଙ୍କୁ ମଧ୍ୟ ସେକ୍ସ ରାକେଟ୍ରେ ନିୟୋଜିତ କରାଯାଇଥିଲା, ତାହା ମଧ୍ୟ ସୂଚନା ମିଳୁଛି ଯେଉଁଭଳି ଭାବରେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଖୁଲାସା ରହିଛି। ତେବେ ଏଇଠାରେ ତାଙ୍କୁ ଯେଉଁଭଳି ଭାବରେ ସେ ପୂର୍ବରୁ ମଧ୍ୟ କ୍ୟାପିଟାଲ ଥାନାକୁ ଆସିଥିଲେ, କ୍ଷମା କରିବେ, କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ। ତେବେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆମେ ଯେଉଁଭଳି ଭାବରେ ଦେଖୁଛନ୍ତି। ଆଜ୍ଞା, କ'ଣ ଏଠାରେ କ'ଣ ସବୁ ଚାଲିଥିଲା ଏଠି?
ଏଇଠି ସେକ୍ସ ର୍ୟାକେଟ୍ ଚାଲିଥିଲା, ବହୁତ ଦିନ ହେବ ଚାଲିଥିଲା, 5 ବର୍ଷ ବହୁତ ଦିନ ଚାଲିଥିଲା। ଆମେ ବହୁତ ଥର ବି କମ୍ପ୍ଲେନ୍ ଦେଇଛୁ, ତା ସତ୍ତ୍ୱେ ୟା ଉପରେ କିଛି ଫଳପ୍ରଦ ହେଇନଥିଲା। ଏବେ ମଝିରେ ଥରେ ଦୁଇଥର ହେଇଥିଲା ଭିଜିଟ୍ କରି।
ଶୁଣିବାକୁ ପାଇଲୁ ଏଟା କେତେ ବହୁତ ରାଜ୍ୟରୁ ଝିଅ ଆସନ୍ତି। ସେ ଝିଅ ବୋଲି ଆମେ ପର୍ଟିକୁଲାର ଜାଣିଛୁ, କିନ୍ତୁ ମେ ବି ହେଇଥାଇପାରେ ଏଠି ସେ ପିଲା ଇଏ ହେଇଥାଇପାରେ।
ଏଇଠୁ କେବେଠୁ ଚାଲିଥିଲା ସେକ୍ସ?
5 ବର୍ଷ ହେଲାଣି ଆଜ୍ଞା, ଏମିତି ଅନୈତିକ କାର୍ଯ୍ୟ ଚାଲିଛି ଏଠି। ଆମେ ପ୍ରଶାସନକୁ ଜଣେଇଛୁ, ପୋଲିସକୁ ଜଣେଇଛୁ, ସବୁ ଜଣେଇଛୁ, କେହି ଆର କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଆଜି ଆମେ ଶୁଣିବାକୁ ପାଇଲୁ IIC capital ଥାନା ଆସିକି, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେ ଆସିକି ଆଜି ରେଡ୍ କଲେ ଆଉ ତା ଲକ୍ଷ୍ମୀ ସାଗର IIC ପଛରେ ଆସିଲେ, କିନ୍ତୁ ଆମେ
ଦେଖନ୍ତୁ, ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ କହୁଥିଲେ ଯେ କି ଦୀର୍ଘ ଦିନ ଧରି ସେମାନେ ଏ ସମ୍ପର୍କରେ ଜଣାଇଥିଲେ ପୋଲିସ। ଆଜ୍ଞା, ଏଇ ଜାଗାରେ କ'ଣ ହଉଥିଲା? ଇଏ କ'ଣ ଏଠାରେ କ'ଣ ଚାଲିଥିଲା?
ଆଜ୍ଞା, ମୁଁ ପ୍ରଥମ ଏ କଳିଙ୍ଗ ଟିଭି ମିଡ଼ିଆ ମାଇକି ମୁଁ ବହୁତ ଧନ୍ୟବାଦ ଦେବି, ଯାଉ ଆପଣ ଆଜି ପହଞ୍ଚିଛନ୍ତି, ତଥ୍ୟ ସଂଗ୍ରହ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଏଇଟା ହେଲା ଲକ୍ଷ୍ମୀ ସାର୍, ଲକ୍ଷ୍ମୀ ସାର୍ କଲୋନୀ। ଆଜି ଇଏ ଜଣେ ବେଙ୍ଗଲୀ ମାଲିକ, ୟାର ନିଜ ଘର ମୁଁ କିନ୍ତୁ ଜାଗାରେ କିଣିଛି, କିଣିକି ଘର କରିଛି। ଆଜିକୁ 5 ବର୍ଷ ହେଲା ଝାଡ଼ଖଣ୍ଡରୁ ନାବାଳିକା ଏବଂ ବେଙ୍ଗଲରୁ ନାବାଳିକା ଆଣି ଦିଅ ବ୍ୟବସାୟ, ଦିଅ ଧନ୍ଦା କରୁଛି। ଏଠି ଗୋଟେ ସ୍କାନର ଅଛି, ଦେଖିଦେବେ। ଏଇ ସ୍କାନର ମାଧ୍ୟମରେ ମୋଟା ଅଙ୍କର ଟଙ୍କା ଦେଇ କାରବାର, ରାତି ପାଇଲେ ଲକ୍ଷ ଲକ୍ଷ ଟଙ୍କା କାରବାର।
ଇଏ ବର୍ତ୍ତମାନ ଦେଖୁଛନ୍ତି ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ କହୁଥିଲେ, ଏଠାରେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଥିଲେ ଆଉ ଏଠି କରୁଥିଲେ। ଇଏ ହେଉଛି ସେଇ ଘର ଗୁଡ଼ିକ, ଦେଖନ୍ତୁ ଆସବାବପତ୍ର ଗୁଡ଼ିକ ରହିଛି ଏଠାରେ ସବୁ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଠାରେ ବିଭିନ୍ନ ଖଟ ଫଟ ରହିଥିଲା ଆଉ ଏଠାରେ ସେକ୍ସ ରାକେଟ୍ ଚାଲିଥିଲା। ୟାକୁ ପୋଲିସ ଏଠାରୁ ପ୍ରାୟ 10 ଜଣଙ୍କୁ ଉଠାଇ ଆଣିଛି। ଆଉ ଇଏ ଏଠାରେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ଯେ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ବର୍ତ୍ତମାନ ଏଠି ରେଡ୍ କରିଛି ଆଉ ଏଠି ପ୍ରାୟ 10 ଜଣ ଝିଅଙ୍କୁ ଏ ଅଞ୍ଚଳରୁ ନେଇଛି। କିଭଳି ଭାବରେ ଇଏ ଅଞ୍ଚଳରେ ସବୁ ଚାଲିଥିଲା, ଇଏ ହେଉଛି ଏଠାରେ ମଧ୍ୟ ଯେଉଁଭଳି ଭାବରେ ଦେଖୁଛନ୍ତି ପୁରା ବେଡ୍ ରହିଥିଲା, ସବୁ ପ୍ରକାର ଜିନିଷ ଗୁଡ଼ିକ ରହିଥିଲା। ତେଣୁ ଏଇ ଅଞ୍ଚଳରେ ଦୀର୍ଘ ଦିନରୁ ଚାଲିଥିଲେ ମଧ୍ୟ ପୋଲିସର ନଜରରେ ନଥିଲା। ଇଏ ବାହାର ଅଞ୍ଚଳର ଯେଉଁ ରହିଛନ୍ତି, କିଭଳି ଭାବରେ ଇଏ କରୁଥିଲେ ତାକୁ ଯେଉଁଭଳି ଭାବରେ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ପୋଲିସର ଗୋଟେ ବଡ଼ ପର୍ଦ୍ଦାଫାଶ ହେଉଛି। ଏ ଅଞ୍ଚଳରୁ ପୋଲିସର ରେଡ୍ କରିଛି ଆଉ ଏଠାରେ ସେକ୍ସ ରାକେଟ୍ ଠାବ କରିଛି। ଆଉ ଏହାର ଲିଙ୍କ ରହିଛି ଯେଉଁ ରାଜଧାନୀର ଯେଉଁ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ପୀଡ଼ିତା ରହିଛନ୍ତି ନାବାଳିକା, ତାଙ୍କୁ ଏଠାକୁ ଅଣାଇ ଏହି ସେକ୍ସ ରାକେଟ୍ରେ ରଖାଯାଇଥିଲା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।